ପିଲାଙ୍କ ପାଠପଢ଼ା ପାଇଁ ଅଭିଭାବକମାନେ କେତେ ଚିନ୍ତାରେ ରୁହନ୍ତି, ତାହା ସମସ୍ତେ ଭଲ ଭାବରେ ଜାଣନ୍ତି। ବିଶେଷ କରି ଆଜିକାଲିର ସ୍ମାର୍ଟ ପ୍ୟାରେଣ୍ଟସ୍ଙ୍କର କେବଳ ଚିନ୍ତା ହେଉଛି ପିଲା କେମିତି ଭଲ ପଢ଼ିବେ ଆଉ କ୍ଲାସ୍ରେ ବହୁତ ପରସେଣ୍ଟେଜ୍ ରଖିବେ। ସେଥିପାଇଁ ସେ ଗରିବ ଲୋକଟିଏ ହେଉ ପଛେ ଖୋଜେ ଭଲ ସ୍କୁଲଟିଏ। ନିଜ ପେଟରୁ କାଟି ଲୋକେ ପିଲାଙ୍କ ପଢ଼ାରେ ଖର୍ଚ୍ଚ କରୁଛନ୍ତି। ପିଲାର ପାଠପଢ଼ା ଆଗରୁ ହିଁ ବାପା ମା ନିଜକୁ ପ୍ରସ୍ତୁତ କରିବାରେ ଲାଗି ପଡ଼ୁଛନ୍ତି। ସମସ୍ତେ ଚାହାନ୍ତି ତାଙ୍କ ପିଲା କିପରି ଭଲ ସ୍କୁଲ, ଭଲ କଲେଜରେ ପାଠ ପଢ଼ିବ। ହେଲେ ଏକଥା ଆପଣ ବି ଜାଣନ୍ତି, ଯାହାର ଯେତେ ତାର ଇଚ୍ଛା ବି ସେତେ। ଯେମିତିକି ଲକ୍ଷପତି କି କୋଟିପତି ନିଜ ପିଲାଙ୍କୁ କେଉଁଠି ପଢ଼ାଇବେ ସେ କଥା ମଧ୍ୟ ଆଗରୁ ଭାବି ନେଇଥାନ୍ତି, ନଚେତ୍ ବାଛି ବାଛି ସ୍କୁଲ କଲେଜ ଖୋଜିଥାନ୍ତି। ଦେଶ କି ବିଦେଶ ଯେଉଁଠି ଭଲ ଶିକ୍ଷାନୁଷ୍ଠାନ ଥିବ ସେମାନେ ଖୋଜି ନିଅନ୍ତି। ତେବେ ସେମାନଙ୍କର ପସନ୍ଦ ବିଷୟରେ ଆପଣ କିଛି ତ ଜାଣିଥିବେ। ଏକଥା ସତ ଯେ ପ୍ରାୟ ଦେଖିବାକୁ ମିଳେ କି ସେମାନଙ୍କର ପିଲାମାନେ ବିଦେଶରେ ପାଠ ପଢ଼ିଥାନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ କୋଟିପତିଙ୍କର ପ୍ରଥମ ପସନ୍ଦ କେଉଁ ଦେଶ? ଭାରତର 70% କୋଟିପତି ନିଜ ପିଲାମାନଙ୍କୁ ବିଦେଶ ପଠାଇବାକୁ ଚାହାନ୍ତି। କିନ୍ତୁ ଶିକ୍ଷା ପାଇଁ ସେମାନଙ୍କର ପସନ୍ଦର ସ୍ଥାନ କେଉଁଟା, ଯାହାକୁ ନେଇ ଏକ ସୂଚନା ପ୍ରକାଶ ପାଇଛି। ହୁରୁନ୍ ଇଣ୍ଡିଆ ୱେଲ୍ଥ ଏହି ରିପୋର୍ଟ ପ୍ରକାଶ କରିଛି। ଗତବର୍ଷ ଏହି ରିପୋର୍ଟ ସାମ୍ନାକୁ ଆସିଛି। ତେବେ ଜାଣିବା କେଉଁ ଦେଶ ଏବେ ଶିକ୍ଷା କ୍ଷେତ୍ରରେ ଏତେ ଆଗୁଆ ଯେ ଆମ ଦେଶର କୋଟିପତିମାନେ ତାକୁ ପସନ୍ଦ କରୁଛନ୍ତି। ଭାରତର ଅଧିକାଂଶ କୋଟିପତି ଚାହାନ୍ତି ଯେ ସେମାନଙ୍କର ପିଲାମାନେ ଉଚ୍ଚ ଅଧ୍ୟୟନ ବିଦେଶରେ ହିଁ କରନ୍ତୁ। କିନ୍ତୁ କେଉଁଠାକୁ ଯିବେ ସେ ବିଷୟରେ ପ୍ରଥମ ପସନ୍ଦର ଦେଶ ହେଉଛି ଆମେରିକା। ରିପୋର୍ଟ ଅନୁଯାୟୀ 29% କୋଟିପତି ସେମାନଙ୍କ ପିଲାମାନଙ୍କୁ ବିଦେଶରେ ଶିକ୍ଷା ଦେବା ପାଇଁ ଆମେରିକା ବାଛିଛନ୍ତି। ଏଥିସହିତ 19% କୋଟିପତି ନିଜ ପିଲାଙ୍କୁ ବ୍ରିଟେନକୁ ଏବଂ 12% ନ୍ୟୁଜିଲାଣ୍ଡକୁ ପଠାଇବାକୁ ଚାହାନ୍ତି। ଚତୁର୍ଥ ସ୍ଥାନରେ ରହିଛି ଜର୍ମାନୀ। 11% କୋଟିପତିଙ୍କର ଇଚ୍ଛା ସେମାନଙ୍କର ପିଲା ପାଠ ପଢ଼ିବାକୁ ଜର୍ମାନୀ ଯାଆନ୍ତୁ। ତେବେ ଏକଥା ମଧ୍ୟ ସତ ଯେ ଭାରତୀୟମାନେ ଯେମିତି ବିଦେଶକୁ ପସନ୍ଦ କରନ୍ତି, ସେହିପରି ବିଦେଶୀ ମଧ୍ୟ ସେମାନଙ୍କ ପିଲାଙ୍କୁ ଶିକ୍ଷାଦାନ ପାଇଁ ଭାରତକୁ ବାଛିଥାନ୍ତି। ବିଦେଶୀ ଛାତ୍ରମାନେ ମଧ୍ୟ ଉଚ୍ଚଶିକ୍ଷା ପାଇଁ ଭାରତରେ ପହଞ୍ଚୁଛନ୍ତି। 2019-20 ଏକାଡେମିକ୍ ବର୍ଷ ପାଇଁ 49,348 ବିଦେଶୀ ଛାତ୍ର ଭାରତରେ ନାମ ଲେଖାଇଥିଲେ। ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ 2019ରେ 164ଟି ଦେଶର ଛାତ୍ରଛାତ୍ରୀ ଭାରତରେ ଅଧ୍ୟୟନ ପାଇଁ ପଞ୍ଜୀକୃତ ହୋଇଥିଲେ। ସେହି ସମୟରେ 2020ରେ ଏହି ସଂଖ୍ୟା 168ରେ ପହଞ୍ଚିଛି। ବିଦେଶରୁ ଭାରତକୁ ଆସୁଥିବା ଅଧିକାଂଶ ଛାତ୍ର ବିଟେକ୍ରେ ଆଡମିସନ୍ କରନ୍ତି, କିନ୍ତୁ ବିଟେକ୍ରେ କେବଳ 9503 ନାମ ଲେଖାଇଛନ୍ତି। ଏହା ବ୍ୟତୀତ ବିଏସ୍ସିରେ 3964, ବିବିଏରେ 3290 ଏବଂ ବିଏରେ 2596 ବିଦେଶୀ ଛାତ୍ରଛାତ୍ରୀଙ୍କର ନାମ ଲେଖାଯାଇଥିଲା, ଯେଉଁଥିରେ 2451 ବିଦେଶୀ ଛାତ୍ର ବି ଫାର୍ମାରେ, 2295 ବିଏରେ ଏବଂ 1820 ବିସିଏରେ ନାମ ଲେଖାଇଛନ୍ତି। ଏବେ ଅନଲାଇନ୍ ଶିକ୍ଷାର ଧାରା ବୃଦ୍ଧି ହେତୁ ଅନେକ ବିଦେଶୀ ବିଶ୍ୱବିଦ୍ୟାଳୟରେ ଭାରତୀୟ ଛାତ୍ରଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏଥିରେ ବିଶେଷ କରି ଏପରି ଛାତ୍ରମାନେ ନାମ ଲେଖାଇଛନ୍ତି ଯେଉଁମାନେ ସ୍ୱଳ୍ପ ମିଆଦ ପାଠ୍ୟକ୍ରମ କରିବାକୁ ପସନ୍ଦ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆମେରିକା ହେଉ କିମ୍ବା ବ୍ରିଟେନ କି ଜର୍ମାନୀ, ଭଲ ପାଠ ପଢ଼ାର ପରିବେଶ ହିଁ ପିଲାମାନଙ୍କୁ ଶିକ୍ଷାନୁଷ୍ଠାନ ଆଡ଼କୁ ଟାଣି ଆଣେ। ବର୍ତ୍ତମାନ କିନ୍ତୁ ବିଦେଶୀ ଛାତ୍ରଙ୍କ ଆଗମନରୁ ଏତିକି କହିହେବ କି ଆଉ କିଛି ବର୍ଷ ପରେ ହୁଏତ ବିଦେଶ ଭଳି ପରିବେଶ ଆମ ଦେଶରେ ବି ଅନୁଭବ ହେବ। ହେଲେ ବଡ଼ କଥା, ବିଦେଶକୁ ନ ଯାଇ ଯଦି ବିଦେଶୀଙ୍କୁ ଆମ ଦେଶରେ ଶିକ୍ଷା କ୍ଷେତ୍ରରେ ଆକର୍ଷିତ କରିପାରିବା, ତେବେ ତାହା ଆମ ପାଇଁ ବେଶ ଲାଭଦାୟକ ହେବ ନିଶ୍ଚୟ। ସେଥିପାଇଁ ଦରକାର ଉଚିତ ଶୈକ୍ଷିକ ବାତାବରଣ, ଯାହା ଆମ ଦେଶର ଅନେକ ସରକାରୀ ଶିକ୍ଷାନୁଷ୍ଠାନରେ ଅଭାବ ରହିଛି। ଖବର ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ କେ ନ୍ୟୁଜ୍ ଓଡ଼ିଶା।